ବ୍ଲକ ଅଫିସରେ ବିଜେପି ବିଜେଡି ମାରପିଟ ଘଟଣା। ବିଜେପି କର୍ମୀଙ୍କୁ ଗିରଫ ଦାବି ନେଇ ଥାନାର ଦ୍ୱାରସ୍ଥ ହେଲେ ବିଜେଡି କର୍ମୀ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ପରିସରରେ ଗଣ୍ଡଗୋଳ ଘଟଣାରେ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ବିଜେପି କର୍ମୀଙ୍କ ବିରୁଦ୍ଧରେ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ବଢ଼ିଛି ଅସନ୍ତୋଷ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପାଟଣାଗଡ଼ ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପାଟଣାଗଡ଼ ଥାନା ଅଧିକାରିଣୀ ତାରାବତୀ ପ୍ରଧାନଙ୍କୁ ଭେଟି ଦାବିପତ୍ର ଦେଇଥିବା ବେଳେ ପୁଲିସ ଆଇନ ଅନୁସାରେ କାର୍ଯ୍ୟ କରୁଛି ବୋଲି କହିଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଉପମୁଖ୍ୟମନ୍ତ୍ରୀ ତଥା ତାଙ୍କର ବିଭିନ୍ନ ଚାପ ଦେଇକରି ସେଟାକେ ନିଜର ଗୋଟେ ପ୍ରସ୍ତାବ ଦେଇକରି ଆଉ ଥରେ ସେଟାକେ ବିଡ଼ିଓ ଥ୍ରୋରୁ ସେଟାକେ ପଠାଇଥିଲେ। ସେ ବିଷୟ ନେଇକରି ବ୍ଲକରେ ଗୋଟେ ଝାମେଲା ସୃଷ୍ଟି ହେଇଥିଲା। ସେ ବିଷୟରେ ଆମର ଏ ଯେଉଁ ନୀଳକାନ୍ତ ବାଗ, ଯେଉଁ ଆମର ଅଧ୍ୟକ୍ଷ ଅଛନ୍ ବ୍ଲକ ପାଟଣାଗଡ଼ର, ସେ ଗୋଟେ ଏଫଆଇଆର୍ ଦେଇଥିଲେ, ତାକୁ ଗ୍ରହଣ ନେଇ କରି ତ ସେ ବିଷୟରେ ଆମର ତାଙ୍କୁ ଆଉ ଥରେ ସେ ତାକେ ବିଚାର କରିକିରି ଏଫଆଇଆର୍ ଦେଇକି ତାପରେ ଗ୍ରହଣ କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ତାଙ୍କୁ ଦାବିପତ୍ର ଦେଇଛୁ।
ଜେଆଇ ବୋଲି ଫଣ୍ଡଟେ ଅଛି, ସେଟା ସମିତି ମାନେ ସବୁ ଲେଖିକି ଦେଇଥିଲେ ବିଡ଼ିଓଙ୍କୁ, ସବ୍ କଲେକ୍ଟରକୁ, କଲେକ୍ଟରକୁ ମେଲ୍ ବି କରିଥିଲେ। ତାର ଉପରେ ଆମର ଯେନ୍ ଝମଲା ହେଇଛି ଆମର ଚେୟାରମ୍ୟାନ୍ ଉପରେ, ସେ କାରଣ ଲାଗି ଝମଲା ହେଇଛେ। ଆରୁ 2 ନମ୍ବର ଆମର ଜେଇ ସତ୍ୟନାରାୟଣ ତ୍ରିପାଠୀକେ ଧମକ ଦେଇଛନ୍ ରଞ୍ଜିତ କୁମାର। ସେ କହିଛନ୍, ଆଗର ଯାଇକି ଯେନ୍ତା ସୁରେଶ ସାହୁକୁ ମାରଲୁ, ସେନ୍ତା ତୋତେ ବି ମାରିଦେମୁ ବୋଲି ଧମକ ଦେଇଛନ୍। ଏଫଆଇଆର୍ ବି ହେଇଥିଲା, ଲଞ୍ଚ ହେଇଛେ। ସେ ତାର ଉପରେ କିଛି ଷ୍ଟେପ୍ ନେଇନି ପ୍ରଶାସନ। ସବୁ ଏଇଟା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରେସର ଆଉ ସଂସଦର ପ୍ରେସର ଲାଗି।
ସେମାନେ ଆସିକିରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ ଆଇଆଇସିଙ୍କୁ। ଆଉ ଯିଏ ବି ଥାନାରେ କଗ୍ନିଜେବୁଲ୍ କେସ୍ ରିଭିଲ୍ କରି କେସ୍ କରାହେଇଛି, ସେ ସଂକ୍ରାନ୍ତରେ ଅଲରେଡ଼ି ଆଗରୁ ଦୁଇଟା କେସ୍ ଅଛି। ଆଉ ଯାହାର ବିରୁଦ୍ଧରେ ବି ଆଇନ ଅନୁସାରେ ଏଷ୍ଟାବ୍ଲିଶମେଣ୍ଟ ହେବା, ପ୍ରାଇମା ଫାସି ଆସିବା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।